ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ବାତ୍ୟା ଫନିର ତାଜା ଅପଡେଟ୍ ବିଷୟରେ। ତା ସହ କେତେ ଗୁଡ଼ିଏ ସତର୍କ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଅଲରେଡ଼ି ଆମର କେଉଁଝରରେ ବର୍ଷା ଆରମ୍ଭ ହୋଇଯାଇଛି, ପବନ ମଧ୍ୟ ପ୍ରବଳ ଜୋରେ ବହୁଛି। ଆଉ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ଦେଇଛି, ବାସ୍ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରି ଏଇ ସତର୍କ ସୂଚନାକୁ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କ ଜିଲ୍ଲାରେ ବର୍ଷା ଆରମ୍ଭ ହେଇଛି କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବାତ୍ୟାର ଏ ଟୁ ଜେଡ୍ ସବୁକିଛି ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନିଶ୍ଚୟ ସେୟାର କରିବେ, ସେୟାର କରିବାକୁ ଟୋଟାଲି ଭୁଲିବେନି। ତ ଫ୍ରେଣ୍ଡସ୍, ସାମୁଦ୍ରିକ ଝଡ଼ ଫନି ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ବେଳେ କିଛି ସ୍ଥାନରେ ଝିପିଝିପି ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ଲାଗି ରେଡ୍ ଆଲର୍ଟ ମଧ୍ୟ ଜାରି କରିଛନ୍ତି। ଫନି ପ୍ରଭାବରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଥିବା ବେଳେ ପାଣିପାଗ ବିଭାଗରୁ ଏହାର ସୂଚନା ମିଳିଛି। ତ ପାଣିପାଗ ବିଭାଗର ସୂଚନା ଅନୁସାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକ ମଧ୍ୟ ରହିଛନ୍ତି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଆଉ ମୟୂରଭଞ୍ଜ। ତ ଫ୍ରେଣ୍ଡସ୍, ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ସେହିପରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ମେ 3ରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ସକାଳ 8ଟାରୁ 12ଟା ଭିତରେ ପୁରୀ ଉପକୂଳରେ ଫନି ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି। ଏନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି ପବନର ବେଗ 170ରୁ 180 କିଲୋମିଟର ରହିବ। ସ୍ଥଳବିଶେଷରେ ପବନର ବେଗ 200 କିଲୋମିଟର ପ୍ରତି ଘଣ୍ଟା ରହିପାରେ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ବାତ୍ୟା ଫନି ପାଇଁ ଯୁକ୍ତ 2 ଖାତା ମୂଲ୍ୟାୟନ ମଧ୍ୟ ବନ୍ଦ କରିଦିଆଯାଇଛି। ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି +2 ଖାତା ମୂଲ୍ୟାୟନ ମଧ୍ୟ ବନ୍ଦ କରିଦିଆଯାଇଛି। ବାତ୍ୟାରେ ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକରେ +2 ଖାତା ମୂଲ୍ୟାୟନ ବନ୍ଦ କରାଯାଉଥିବା ବେଳେ ପ୍ରଭାବିତ ହେବାକୁ ନଥିବା ଜିଲ୍ଲାରେ ମୂଲ୍ୟାୟନ ପୂର୍ବପରି ମଧ୍ୟ ଚାଲିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ଦାସ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଫନି ବେଳେ କେମିତି ଆପଣ ସତର୍କ ରହିବେ, ସେ ବିଷୟରେ ଆପଣଙ୍କୁ ମୁଁ ଜଣାଇ ରଖୁଛି। ତ ଫ୍ରେଣ୍ଡସ୍, ବାତ୍ୟା ପୂର୍ବରୁ କ'ଣ ସତର୍କତା ଅବଲମ୍ବନ କରିବେ? ତ ପ୍ରଥମ କଥା ହେଉଛି, ଆପଣମାନେ ଟୋଟାଲି ଭୟଭୀତ ହୁଅନ୍ତୁ ନାହିଁ, କୌଣସି ଗୁଜବରେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଜରୁରୀ କାଗଜପତ୍ର ୱାଟରପ୍ରୁଫ୍ ବ୍ୟାଗ୍ ରଖନ୍ତୁ। ନିଜ ଘରର ଟାଇଲ୍ସ, କବାଟ, ଝରକା ଆଦିକୁ ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ଯଦି କୌଣସି ସେଥିରେ ଅସୁବିଧା ଦେଖାଦିଏ, ତେବେ ତୁରନ୍ତ ଆପଣ ଠିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପାଣିପାଗର ଖବର ପାଇଁ ରେଡ଼ିଓ, ଟିଭି, ଖବରକାଗଜ ପଢ଼ନ୍ତୁ ଆଉ ମୋବାଇଲକୁ ଫୁଲ୍ ଚାର୍ଜ କରି ରଖନ୍ତୁ। ଆବଶ୍ୟକୀୟ କାଗଜପତ୍ର, ମୂଲ୍ୟବାନ ସାମଗ୍ରୀ ଆଦିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତ ଯଦି ଆପଣଙ୍କ ଘର ମାଟିର ହୋଇଥାଏ, ତେବେ ଛାତ ଘରକୁ ସ୍ଥାନାନ୍ତରିତ ହୋଇଯାଆନ୍ତୁ। ଆପଣଙ୍କର ଝରକା ଯଦି କାଚ ରହିଥାଏ, ତେବେ ବାହାର ପଟୁ କାଠର ପଟା ଲଗାଇ ଦିଅନ୍ତୁ। ମହମବତୀ, ଦିଆସିଲି ଆଦିକୁ ପାଖରେ ରଖନ୍ତୁ। ଆବଶ୍ୟକୀୟ ମେଡ଼ିସିନ ମଧ୍ୟ ନିଜ ପାଖରେ ରଖନ୍ତୁ। ମୋବାଇଲ ବ୍ୟବହାରକାରୀମାନେ ସେମାନେ ମୋବାଇଲ ସମ୍ପୂର୍ଣ୍ଣ ଚାର୍ଜ କରିନିଅନ୍ତୁ। ବୟସ୍କ କିମ୍ବା ଛୋଟ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଲଣ୍ଠନରେ କିରୋସିନ ଭର୍ତ୍ତି କରି ରଖନ୍ତୁ। ଏହାଛଡ଼ା ଆପଣଙ୍କ ପାଖରେ ଯଥେଷ୍ଟ ପରିମାଣରେ କିରୋସିନ ତେଲକୁ ମଧ୍ୟ ରଖିଥାନ୍ତୁ, ଯାହାକି ଆପଣଙ୍କୁ ବାତ୍ୟା ସମୟରେ ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ବାତ୍ୟା ସମୟରେ ଆପଣ କ'ଣ ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଘରର ବିଦ୍ୟୁତ ଓ ଗ୍ୟାସ୍ ପାଇପ୍ ଲାଇନ୍ର ସଂଯୋଗକୁ କାଟି ଦିଅନ୍ତୁ। ଘର ଅସୁରକ୍ଷିତ ଥିଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ସିଝା ପାଣି ପିଅନ୍ତୁ। ଏହି ସମୟରେ ଆପଣ କଞ୍ଚା ପାଣି ପିଅନ୍ତୁନି, ଯେଉଁଟାକି ଆପଣ ବିନା ଫୁଟା ପାଣି ପିଅନ୍ତୁ ନାହିଁ। ଘର ଭିତରେ କବାଟ ଝରକାକୁ ବନ୍ଦ କରି ରୁହନ୍ତୁ। ବାତ୍ୟା ଦେଖିବାକୁ ବାହାରକୁ ବାହାରନ୍ତୁ ନାହିଁ। ବାତ୍ୟା ପରବର୍ତ୍ତୀ ସଚେତନତା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଅସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ କିମ୍ବା ତାରଠାରୁ ଦୂରେଇ ରୁହନ୍ତୁ। ଆଶ୍ରୟ ପାଇଁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ତ ଫ୍ରେଣ୍ଡସ୍, ବାତ୍ୟା ପରେ ଆପଣମାନେ କ'ଣ କରିବେ? ଫୁଟା ପାଣି କିମ୍ବା କ୍ଲୋରିନ୍ ଯୁକ୍ତ ପାଣି ପିଇବେ ଆଉ ଭାଙ୍ଗି ଯାଇଥିବା ବିଦ୍ୟୁତ ଖୁଣ୍ଟ ପାଖକୁ ଆଦୌ ଯିବେ ନାହିଁ। ରିଲିଫ୍ ବାଣ୍ଟୁଥିବା ସ୍ୱେଚ୍ଛାସେବୀଙ୍କୁ ସହଯୋଗ କରନ୍ତୁ। ଖାଦ୍ୟ ପଦାର୍ଥକୁ ଘୋଡ଼ାଇ ରଖନ୍ତୁ। ଭଙ୍ଗା ବିଜୁଳି ଖୁଣ୍ଟ, ତାର, ବିପଦପୂର୍ଣ୍ଣ ହୋର୍ଡିଂ ପ୍ରତି ସାବଧାନ ରୁହନ୍ତୁ। ଝାଡ଼ା, ବାନ୍ତି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଗଲେ ନିକଟସ୍ଥ ଡାକ୍ତରଖାନା ସହ ଯୋଗାଯୋଗ କରନ୍ତୁ। ତ ବାସ୍, ଏଇ ଥିଲା ବାତ୍ୟା ସମ୍ବନ୍ଧୀୟ କେତେ ଗୁଡ଼ିଏ ସତର୍କ ସୂଚନା। ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। এই ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ବି ନୂଆ କିଛି ଅପଡେଟ୍ ଦେବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ, ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।